ପ୍ରଥମତଃ ଆଡଭାନ୍ସ ହାପି ବର୍ଥଡେ କହିବି ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଡଭାନ୍ସ ହାପି ବର୍ଥଡେ କହିବି। ଯାହା ହଉ, ଏତେ ବର୍ଷର ଗୋଟେ 2013ରୁ ଦୀର୍ଘ ବର୍ଷ ଧରିକି ଗୋଟେ କଳୁଷିତ ପ୍ରଥା ଥିଲା, ଯାହା ହଉ ତାକୁ ଉଚ୍ଛେଦ କଲେ। ଆଉ ଏତେ ଖୁସି ଲାଗୁଛି ମନରୁ, ଏଇ ଯୋଉ ମନରୁ ଯୋଉ ଭଲ ପାଇବାଟା ଆସୁଛି, ଏଇଟା ମାନେ ନବୀନ ପଟ୍ଟନାୟକ ସାର୍ଙ୍କର ଦୀର୍ଘାୟୁ କାମନା ନିଶ୍ଚିନ୍ତ ଭାବରେ ହବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପାଣ୍ଡିଆନ ସାର୍ଙ୍କୁ, ସେ ଯାହା କଥା ଦେଇଥିଲେ, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ ରକ୍ଷା କଲେ।
ବହୁତ ଶୀଘ୍ର ଆମର କଥା ମାନିଛନ୍ତି।
ଆଉ ଏତେ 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 ଖୁସି ଲାଗୁଛି। ଆଉ ଦେଖିପାରୁଛନ୍ତି,
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହଁ, ମୁଁ ନର୍ସିଂ ଅଫିସର ଅଛି ଲେବର ଆଣ୍ଡ ESI ଡିପାର୍ଟମେଣ୍ଟରେ।
ନର୍ସିଂ ଅଫିସର।
ଆଉ ଆପଣ ଜାଣିଛନ୍ତି, ଆମେ ଏମର୍ଜେନ୍ସି ୱାର୍କର ଭାବରେ କେତେ ଖଟୁ, ବହୁତ କାମ କରୁ। ଗ୍ରାଉଣ୍ଡ ଲେବୁଲରେ ଯାଇକି ଆମେ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ କାମ କରୁ। ଆଉ ସରକାର ସେଇଟା ବୁଝିପାରିଛନ୍ତି, ଶୁଣିଛନ୍ତି ଆମ କଥା। ଯାହା ହଉ, ସେତିକି ମୁଁ ଧନ୍ୟବାଦ ଦେବି। ଆଜ୍ଞା, ଆମେ ଯେତେବେଳେ ପାଠ ପଢ଼ିଛୁ, ଗୋଟେ ଜିନିଷ ଆମେ ପ୍ରତିଜ୍ଞା କରିଛୁ ଯେ ପ୍ରତିଜ୍ଞାବଦ୍ଧ ଅଛୁ ଯେ ଆମେ ଆମ ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ କିଛି କରିବୁ। ଆଉ ଆମେ ସେଇଟା କରିକି ହିଁ ଦେଖେଇବୁ। ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ କେବେ ବି ତଳେ ପକେଇବୁନି କି ତାଙ୍କ ଯେଉଁ ଭରସା ଅଛି, ତାଙ୍କର ଯେଉଁ ଆଶା ଅଛି ଆମମାନଙ୍କ ଉପରେ, ତାକୁ କେବେ ବି ଆମେ ବୃଥା ଯିବାକୁ ଦବୁନି।
ଯାହା ହଉ, ଏତେ ଦିନର ସଫଳତା ଜୟ ଜଗନ୍ନାଥଙ୍କ କୃପାରୁ। ଏତିକି ଧନ୍ୟବାଦ ଦେବୁ ମାନେ ମଧ୍ୟ ମୁଖ୍ୟମନ୍ତ୍ରୀ କି ପାଣ୍ଡିଆନ ସାର୍ଙ୍କୁ ଆଉ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ, ମାନେ ଏତିକି ଧନ୍ୟବାଦ ଦେବୁ। ଆମକୁ 13 ତାରିଖ ଦିନ ଆମକୁ ଯେଉଁ ସାନ୍ତ୍ୱନା ଦେଇଥିଲେ, ଯେଉଁ ପ୍ରୀତିବଦ୍ଧ ଭାବେ ଆମକୁ ଯେଉଁ ବିଶ୍ୱାସ ଦେଇଥିଲେ ଅତି ଶୀଘ୍ର ଏଇ କଣ୍ଟ୍ରାକ୍ଚୁଆଲକୁ ଉଠେଇବା ପାଇଁ, ଯାହା ହଉ 3 ବର୍ଷ ହଉ ପଛକେ ଆମକୁ ସେତିକି ସମସ୍ୟାର ସମାଧାନ ବାଟ ଆମକୁ ଦେଖାଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ଯେଉଁ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରି ଆମମାନଙ୍କୁ ସମ୍ମାନ ଦେଇଛନ୍ତି ଏବଂ ଆମେ ତାଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରି ଆସୁଅଛୁ, ଆଗକୁ ମଧ୍ୟ କରିବୁ। ସିଏ ଆମର ଏକ ନମ୍ବର ସରକାର, ସିଏ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମେ ତାଙ୍କ ପାଇଁ, ଏଇ ଓଡ଼ିଶା ପାଇଁ ନିଶ୍ଚିନ୍ତ ଭାବରେ କଠିନ ପରିଶ୍ରମ କରିବୁ ଏବଂ ତାଙ୍କର ଜନ୍ମଦିନ, ଆଗାମୀ କାଲିର ଜନ୍ମଦିନ ପାଇଁ ଆମେ ଶୁଭକାମନା କରୁଛୁ, ତାଙ୍କ ସ୍ୱାସ୍ଥ୍ୟର ଶୁଭକାମନା କରୁଛୁ। ଆମେମାନେ ବହୁତ ଖୁସି। ନବୀନ ପଟ୍ଟନାୟକ ଜିନ୍ଦାବାଦ।